ତମେ ଆଗ ଭଲ ହେଇଯାଅ, ଆଉ ତାପରେ ମୁଁ ତମ ସହିତ କେବେ ବି କଥା ହେବିନି। This is not fair, Raj. This is not fair. ତମେ ଭାବି ପାରୁଛ ମତେ କେତେ କଷ୍ଟ ହଉଛି? ତମକୁ ଏଇ ଅବସ୍ଥାରେ ଦେଖି ମୋ ଉପରେ କ'ଣ ବିତୁଛି କେବେ ଜାଣିବାକୁ ଚେଷ୍ଟା କରୁଛ ତମେ? ଡକ୍ଟର କହୁଛନ୍ତି ତମ ଅବସ୍ଥା ବହୁତ ଖରାପ ଅଛି। ତ ଭାବ, ଏ କଥା ଶୁଣି ମୋ ଛାତି ଭିତର କ'ଣ ହେଇଯାଉଥିବ। ପ୍ଲିଜ୍ ରାଜ, ଆଖି ଖୋଲ। ମୁଁ ଭଲ ଭାବରେ ଜାଣିଛି ତମର ନା କିଛି ବି ହବନି। ପ୍ଲିଜ୍ ରାଜ, ଉଠ ରାଜ, ଆଖି ଖୋଲ ରାଜ। ରାଜ, ରାଜ, ତମକୁ କ'ଣ ଲାଗୁଛି? ମୁଁ ତମ କଥା ଶୁଣିବାକୁ ଚାହୁଁନି। ତମ କଥା ଶୁଣିବା ପାଇଁ ବହୁତ ଇଚ୍ଛା ହେଉଛି ରାଜ। ମୁଁ ତମର ସବୁ କଥା ଶୁଣିବାକୁ ଚାହେଁ। ତମେ ମୋତେ ଯାହା ବି କିଛି କହିବାକୁ ଚାହୁଁଥିଲ, ମୁଁ ସେ ସବୁ ଶୁଣିବାକୁ ଚାହୁଁଛି ରାଜ। ପ୍ଲିଜ୍ ରାଜ, ଉଠ, ଆଖି ଖୋଲ ରାଜ, ଆଖି ଖୋଲ।
ତମେ ଫୋନ୍ ରଖ, ମୁଁ ଯାଇ ତମ ସହିତ ଦେଖା ହେଉଛି। ଆଉ ହଁ, ତମ ସହିତ କଥା ଅଛି ମୋର, ଆଣ୍ଡ ସେଇଟା।
ତମେ ସେତେବେଳେ କିଛି ଫୋନରେ କହିବାକୁ ଚାହୁଁଥିଲ ନା ରାଜ? ମୋ ସହିତ ରାଘବ ବାବୁଙ୍କ ବାହାଘର ବିଷୟରେ କ'ଣ କହିବାକୁ ଚାହୁଁଥିଲ ତମେ? ରାଜ, ରାଜ, ଆଖି ଖୋଲ ରାଜ। ରାଜ, କୁହ ମତେ କ'ଣ କହିବାକୁ ଚାହୁଁଥିଲ ତମେ? କ'ଣ ମୋରି ପାଇଁ ତମର ଏଇ ଅବସ୍ଥା ରାଜ? ଯଦି ସେମିତି ହେଇଥାଏ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ। ରାଜ ପ୍ଲିଜ୍ ଆଖି ଖୋଲ ରାଜ, ଥରେ ଆଖି ଖୋଲି ମୋତେ ରାନୀ ବୋଲି ଡାକ। ପ୍ଲିଜ୍ ରାଜ, ପ୍ଲିଜ୍। ରାଜ, ଏ ଅବସ୍ଥାରେ ବି ଏ ପେପରକୁ ଏତେ ଜୋରରେ ଜାବୁଡ଼ି ଧରିଛନ୍ତି କାହିଁକି? କ'ଣ ଅଛି ଏ ପେପରରେ?
ମୁଁ କହିଲି ନା ରାନୀ, ପଛେ ଯାହା ବି ହେଇଯାଉ, ମୁଁ ତମ ସାଙ୍ଗରେ ସବୁବେଳେ ଠିଆ ହେବି। ଠିଆ ହେଇକି ଥିଲି, ଅଛି ଆଉ ରହିବି।
ଆରେ ଆପଣ ଏଠି? ଆପଣ ଏ ଭିତରକୁ କେମିତି ଆସିଲେ? ପୁଣି ପେସେଣ୍ଟକୁ ଟଚ୍ କରୁଥିଲେ କାହିଁକି?
ସାର୍, ମୁଁ ଆପଣଙ୍କୁ ଡାକିବାକୁ ଯାଇଥିଲି, ସେଥିପାଇଁ ଆମକୁ କହିଥିଲି ମୁଁ ଆସିବା ପର୍ଯ୍ୟନ୍ତ ଏଠି ଥିବା ପାଇଁ।
ମ୍ୟାଡ଼ାମ୍ ପ୍ଲିଜ୍ ଆପଣ ବାହାରକୁ ଯାଆନ୍ତୁ, ପ୍ଲିଜ୍।
ସାର୍, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମୁଁ ଆପଣଙ୍କୁ ଜମା ବି ଡିଷ୍ଟର୍ବ କରିବିନି। ପ୍ଲିଜ୍ ଆପଣ ମୋତେ ଏଠି ରାଜଙ୍କ ପାଖରେ ରହିବାକୁ ଦିଅନ୍ତୁ।
ଦେଖନ୍ତୁ, ରୁଲ୍ is rule. ତା ଛଡ଼ା ଆପଣ ଏଠି ରହିଲେ ଆମକୁ ପ୍ରପର୍ ଟ୍ରିଟମେଣ୍ଟ କରିବାରେ ପ୍ରୋବ୍ଲେମ୍ ହେବ, ତେଣୁ ପ୍ଲିଜ୍ ଆପଣ ବାହାରକୁ ଯାଆନ୍ତୁ।
କିନ୍ତୁ ସାର୍।
ଦେଖନ୍ତୁ, ଆପଣ ପେସେଣ୍ଟକୁ ଯଦି ବଞ୍ଚେଇବାକୁ ଚାହୁଁଛନ୍ତି ତାହେଲେ ପ୍ଲିଜ୍ ବାହାରେ ଯାଇକି ଅପେକ୍ଷା କରନ୍ତୁ, ପ୍ଲିଜ୍।
ଠିକ୍ ଅଛି ସାର୍, କିନ୍ତୁ ରାଜ ବଞ୍ଚିବା ନିହାତି ଦରକାର sir.
Okay, we will take care. ଆପଣ ଏବେ ବାହାରକୁ ଯାଆନ୍ତୁ ଆଉ ଧୈର୍ଯ୍ୟ ଧରି ବାହାରେ ଅପେକ୍ଷା କରନ୍ତୁ, ପ୍ଲିଜ୍।